ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋଳସାହି ପଞ୍ଚାୟତର ଭଗବତୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦଶମ ବାର୍ଷିକ ଦିବାକର ପଶୁ ପାଳକ ସ୍ମାରକୀ ମେଧା ପୁରସ୍କାର ବିତରଣ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଅମରନାଥ ଶତପଥୀ, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜ ଖବରକାଗଜର ପ୍ରତିନିଧି ରାମନାରାୟଣ ନାୟକ। ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ ବାଣୀପଦ ସାହୁ, ଉମାକାନ୍ତ ସାହୁ, ସୁଦର୍ଶନ ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଭରତ ବାବୁ, ସସ୍ମିତା ମଞ୍ଜରୀ ନାୟକ, ସିଆରସିସି ଦୋଳସାହି। ନ୍ୟୁଜ୍ ଓଡ଼ିଆର ସାମ୍ବାଦିକ ସତ୍ୟବ୍ରତ ନାୟକ ଏହି ଉତ୍ସବରେ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିରୁପମା ନାୟକ ଅତିଥି ପରିଚୟ ଓ ଧନ୍ୟବାଦ ଦେଇଥିଲେ। ତିହିଡ଼ି ବ୍ଲକରୁ ସତ୍ୟବ୍ରତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସମର ଭ୍ୟାକେସନ୍ ଆମେ ପାଇଲୁନି। ଏ ବର୍ଷ ମଧ୍ୟ ସେଇ ଦଶା, ଆମେ ସମ ଦଶାରେ ଆମେ ବହୁତ 2-3 ମାସ ପୂର୍ବରୁ ଚେଷ୍ଟା, ଆମ ବସିବା ପରିବେଶ ଠିକ୍ ଥିଲା ନାହିଁ। ଆମ ଛୁଆ ଏ ବର୍ଷ ଯେମିତି ସାତ ବିଲେଇ ତା ଛୁଆକୁ ସାତ ଘର କରେ, ଆମର ପ୍ରେସିଡେଣ୍ଟ ହେଉଛନ୍ତି ଭୁକ୍ତଭୋଗୀ, ଆମେ ପିଲାଙ୍କୁ ସେଇଭଳି ଅବସ୍ଥା କରିକି ଆଜି ଯାହା ହଉ ଆମର ଗତ 29 ତାରିଖରେ 5Tର ଇନାଗୁରେସନ୍ ହେଇଛି, ସେଟା ସମ୍ପୂର୍ଣ୍ଣ ବି ହେଇନାହିଁ।